136 ରାଙ୍କ ବର୍ତ୍ତମାନ ହାସଲ କରିଛନ୍ତି ସୌମ୍ୟରଞ୍ଜନ ଦାସ। ସୌମ୍ୟରଞ୍ଜନ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି। ସୌମ୍ୟ, ଆପଣଙ୍କୁ ପ୍ରଥମେ ତ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ ଏବଂ ଆପଣଙ୍କୁ କଂଗ୍ରାଚୁଲେସନ୍ସ ଏତେ ବଡ଼ ସଫଳତା ପାଇଁ। ଆପଣଙ୍କର ଏକ୍ସପେକ୍ଟେସନ କ'ଣ ଥିଲା ଏବଂ ଆପଣଙ୍କର ପ୍ରଥମେ ଏଇ ରାଙ୍କ କଥା ଶୁଣିଲା ପରେ, କାହାଠୁ ଶୁଣିଲେ, ଶୁଣିଲା ପରେ ଆପଣଙ୍କ ରିଆକ୍ସନ କ'ଣ ଥିଲା?
ଆଜ୍ଞା, thank you first of all. ମୋର ରାଙ୍କ ତ ଯେତେବେଳେ ବାହାରିଲା ଆଜି 132 ମଝି ମଝିରେ ବାହାରିଲା ଯେତେବେଳେ, ସେତେବେଳେ ମତେ ଜଣେ ଟିଚର ମୋର ଥିଲେ ଯିଏ ମତେ ଗାଇଡ କରୁଥିଲେ ବହୁତ, ସିଏ ମତେ ଫୋନ କରି ଜଣେଇଥିଲେ ରାଙ୍କ ମୋର। ତ ସେଇଠୁ ମତେ ପ୍ରଥମେ ଜଣା ପଡିଲା ମୋ ରାଙ୍କ। ତାପରେ ମୁଁ ଲିଷ୍ଟ ଦେଖିକି ନିଜେ ବି ଟିକେ ଥରେ କନଫର୍ମ କରିଥିଲି। ରାଙ୍କଟି ଦେଖିକି ବହୁତ ଖୁସି ଲାଗିଲା, ବହୁତ ଭଲ ରାଙ୍କ ରହିଥିଲା। ମାନେ କାଲି ଯାଏଁ ତ ଡର ଲାଗୁଥିଲା ଯେ କଣ ରାଙ୍କ ରହିବ, ଲିଷ୍ଟରେ ନା ଆସିବ ନା ନାହିଁ, ବଟ୍ ରାଙ୍କଟା ଆସିଲା ପରେ କାଫି ଖୁସି ଲାଗିଲା। ତାପରେ ରାଙ୍କ ଯେତିକି ଆସିଛି ନିଶ୍ଚିତ ରୂପରେ ତାଠାରୁ ଭଲ ରାଙ୍କ ମୁଁ ଆଶା କରୁଥିଲି, ଇଚ୍ଛା ଥିଲା ଆହୁରି ଭଲ ରାଙ୍କ
And development. Thank you.
And ଆଉ ଥରେ ଭଲ ରାଙ୍କ ରଖିବାକୁ ଚେଷ୍ଟା କରିବି।
ତାମାନେ ଆପଣ ଆଉ ଥରେ ଆପିୟର କରିବାକୁ ଚାହୁଁଛନ୍ତି ଏକ୍ସାମରେ?
ଆଜ୍ଞା।
ଆଉ ଏପର୍ଯ୍ୟନ୍ତ ଏମାନେ ଏଇଟା ଆପଣଙ୍କର କଣ ଫାର୍ଷ୍ଟ ଆଟେମ୍ପ୍ଟ ଥିଲା?
ଏଇଟା ମୋର ସେକେଣ୍ଡ ଆଟେମ୍ପ୍ଟ ଥିଲା। ଗତ ବର୍ଷ ମୋର ଫାର୍ଷ୍ଟ ଆଟେମ୍ପ୍ଟ ଥିଲା, ତା ଦେହରେ ମୁଁ ଇଣ୍ଟରଭ୍ୟୁ ଦେଇଥିଲି, ବଟ୍ ମୋର ମେନ୍ସରେ ହିଁ ମାର୍କ ଟିକେ କମ ଥିଲା, ଯାହାଦ୍ୱାରା କି ମୋର ଫାଇନାଲ ଲିଷ୍ଟରେ ନାଁ ନଥିଲା।
ଓକେ, କିନ୍ତୁ ବର୍ତ୍ତମାନ 136 ପୋଜିସନ ଯେତେବେଳେ ଆପଣ ହାସଲ କରୁଛନ୍ତି, ପରିବାର ଲୋକଙ୍କ ରିଆକ୍ସନ କଣ? ସେମାନେ ବି ଆପଣଙ୍କୁ ସପୋର୍ଟ କରୁଛନ୍ତି ଆଉ ଗୋଟେ ଆଟେମ୍ପ୍ଟ ପାଇଁ?
ଆଜ୍ଞା, ଘରେ ସମସ୍ତେ ବହୁତ ହି ଖୁସି ଅଛନ୍ତି। ଘରେ ବାପା ମାଙ୍କର ବହୁତ ଇଚ୍ଛା ଥିଲା ସର୍ଭିସରେ ମୁଁ ଟ୍ରାଏ କରେ, ଆଣ୍ଡ ରାଙ୍କ ଦେଖିକି ସେମାନେ ବହୁତ ଖୁସି ଅଛନ୍ତି। ପରିବାର ଜନ ବି ଯେତେକ ଅଛନ୍ତି ସମସ୍ତେ ବହୁତ ଖୁସି ମୋର ରାଙ୍କ ଦେଖିକି। ଆଉ ଯେହେତୁ ମୋ ମନରେ ମୁଁ ନିଷ୍ପତ୍ତି ନେଇଛି ଯେ ମୁଁ ଆହୁରି ଭଲ ରାଙ୍କ ଇମ୍ପ୍ରୁଭ କରିବାକୁ ଚେଷ୍ଟା କରିବି, ପରିବାର ଲୋକେ ବି ବହୁତ ତା ଦେହରେ ତାଙ୍କର ସମ୍ମତି ଦଉଛନ୍ତି ଆଣ୍ଡ ସେମାନେ ବି ଚାହୁଁଛନ୍ତି ଯେ ମୁଁ ମୋର ଯେତେ ମୁଁ ଚେଷ୍ଟା କରିବାକୁ ଚାହୁଁଛି, ଯେତେ ମୁଁ ଭଲ କରିପାରେ ସେତେ ମୁଁ କରେ।
ଆଚ୍ଛା, ପରିଶ୍ରମ କେତେ ସମୟର ରହୁଛି, କେତେ ଟଫ୍ ରହୁଛି ଏ ପୁରା ପ୍ରିପାରେସନ?
ପ୍ରିପାରେସନ ତ ମୁଁ କହିବି ଦିନକୁ ସେମିତି ତ ସମସ୍ତଙ୍କର ଅଲଗା ଅଲଗା ଥାଏ, ଡିଫରେଣ୍ଟ ଲୋକଙ୍କର ଡିଫରେଣ୍ଟ ଡ୍ୟୁରେସନ, ଡିଫରେଣ୍ଟ ଟାଇମରେ ପଢାପଢି ଥାଏ। କିନ୍ତୁ ଇନ ଜେନେରାଲ ଯଦି କହିବାକୁ ହବ, ମୁଁ କହିବି 7-8 ଘଣ୍ଟା ଡେଲି କମ ସେ କମ ପଢିବାକୁ ପଡେ। ଆଣ୍ଡ ସେତିକି ଟିକେ ଡିସିପ୍ଲିନ ସହିତ ପଢିଲା ମାନେ 7-8 ଘଣ୍ଟା ଡେଲି ସମୟ ବାହାରି ପଡେ। ମୋର ପ୍ରଥମ ଆଟେମ୍ପ୍ଟ ଯେତେବେଳେ ଦଉଥିଲି ଆଣ୍ଡ ସେକେଣ୍ଡ ଆଟେମ୍ପ୍ଟ ର ପ୍ରିଲିମ୍ସ ଯାଇ ମୋର ଜବ୍ ଥିଲା ସାଙ୍ଗରେ ପ୍ୟାରାଲାଲି, ତ ସେଥିପାଇଁ ମତେ ଟିକେ ଟାଇମ ମ୍ୟାନେଜ କରିବାକୁ ପଡୁଥିଲା, ଟିକେ କଷ୍ଟ ହଉଥିଲା। କିନ୍ତୁ ତାପରେ ଜବ୍ ଛାଡିଲା ପରେ ଯେତେବେଳେ ମୁଁ ସେକେଣ୍ଡ ଆଟେମ୍ପ୍ଟର ମେନ୍ ପାଇଁ ଜବ୍ ଛାଡିଲି, ତାପରେ ମୋର କମ୍ଫର୍ଟେବଲି ମୁଁ 8-9 ଘଣ୍ଟା ଆରାମସେ ଦେଇପାରୁଥିଲି।
ଏବଂ ଏଇ ସଫଳତା ଯାହା ଆପଣ ହାସଲ କରିଛନ୍ତି, ଆପଣ ତ କହୁଛନ୍ତି ଆପଣ ସେଥିରେ ସନ୍ତୁଷ୍ଟ ନାହାନ୍ତି, ଆଉ ଥରେ ଟ୍ରାଏ କରିବେ, କିନ୍ତୁ ଏଥିପାଇଁ ଆପଣଙ୍କୁ ସପୋର୍ଟ କଣ କେମିତି ରହିଥିଲା? ପରିବାରର ସପୋର୍ଟ, ଆପଣଙ୍କର ଗାଇଡ ମାନଙ୍କର ସପୋର୍ଟ କେମିତି କଣ ରହିଥିଲା?
ଆଜ୍ଞା, ବେଶ ଖୁସି ଲାଗୁଛି ରାଙ୍କଠୁ, କିନ୍ତୁ ଯେମିତି ଆପଣ କହିଲେ ଯୋଉ ସପୋର୍ଟ ସିଷ୍ଟମ ରହିଛି ମୋର, ଘରୁ ତ ପେରେଣ୍ଟସ୍ ବହୁତ ମେଣ୍ଟାଲି ଆଉ ମୋରାଲି ବି ସପୋର୍ଟ କରିଛନ୍ତି, ଯାହାଦ୍ୱାରା କି ପରୀକ୍ଷା ଦେବାରେ ବହୁତ ସହଜ ଫିଲ୍ କରିଥିଲି ମୁଁ। ତା ବାଦ ମୋର ଟିଚର ମାନେ ଯୋଉମାନେ ଅଛନ୍ତି ସେମାନେ ମତେ କନଷ୍ଟାଣ୍ଟଲି ମୋର ଆନ୍ସର୍ସ ଗୁଡାକ ଦେଖିକି ଆଣ୍ଡ ତାର ଫିଡବ୍ୟାକ୍ ଯୋଉ ସେମାନେ ଦେଇଛନ୍ତି ତା ଦ୍ୱାରା ମତେ ବହୁତ ହେଲ୍ପ ହେଇଛି। ବାକି ତାଙ୍କ ଛଡା ମୋର ଫ୍ରେଣ୍ଡସ୍ ବି ଯୋଉମାନେ ଅଛନ୍ତି ସେମାନେ ବି ମତେ ଟାଇମ ଟୁ ଟାଇମ ବହୁତ ହେଲ୍ପ କରିଛନ୍ତି, ବହୁତ ସପୋର୍ଟ କରିଛନ୍ତି, ଯୋଉଟା କି ଓଭରଅଲ ମତେ ଗୋଟେ ମୋଟିଭେସନ ଦଉଥିଲା ଯେ ହଁ, ଯେତେ କଷ୍ଟ ହେଲେ ବି ମୁଁ ଆହୁରି କଣ୍ଟିନ୍ୟୁ କରିବି।
ବିଲକୁଲ, ପିଲାଙ୍କ ଭିତରେ ଟିକେ ଆଗ୍ରହ କମିଯାଏ ଯେତେବେଳେ ଗୋଟିଏ ଦୁଇଟି ଆଟେମ୍ପ୍ଟରେ ସେମାନେ ସେତିକି ଲେଭେଲରେ ପହଞ୍ଚି ପାରନ୍ତିନି, ସେମାନଙ୍କ ଭିତରେ ଆଗ୍ରହ କମିଯାଏ, ଜୋଶ କମିଯାଏ, ଇଚ୍ଛା କମିଯାଏ। ସେମିତି କିଛି ଦେଖିବାକୁ ମିଳିଛି କି ସବୁ କ୍ଷେତ୍ରରେ?
ସେଇଟା ମୁଁ କହିବି ପ୍ରିପାରେସନ ର ଗୋଟେ ପାର୍ଟ ହିଁ, ମାନେ ମଝି ମଝିରେ ଏମିତି ହବ ଯୋଉଥିରେ କି ବହୁତ ଡାଉନ ହବ, ଇଚ୍ଛା ହବନି କରିବାକୁ, କାରଣ ପ୍ରିପାରେସନ କେବଳ ମେଣ୍ଟାଲ ପ୍ରୋସେସ ନାହିଁ, ଏଥିରେ ଫିଜିକାଲ ଷ୍ଟ୍ରେନ୍ ବି ଅଛି। ତ ସେଥିପାଇଁ ବାରମ୍ବାର ଏମିତି ଲାଗିବ ମଝି ମଝିରେ, ମତେ ବି ଲାଗିଛି ଆଣ୍ଡ ମତେ ଲାଗୁଛି ବହୁତ ଲୋକଙ୍କୁ ସେମିତି ଲାଗୁଥିବ। ତ ମୁଁ କହିବି ଯେ ସେଇ ସମୟରେ ଟିକେ ମୋଟିଭେସନ ବଢେଇବାକୁ ପଡିବ, ପ୍ଲସ୍ ଟିକେ ନିଜର ଡେଡିକେସନ ଦେଇକି ଯୋଉଥିପାଇଁ ଆମେ ଏଇ ପରିଶ୍ରମ କରିବାକୁ ଷ୍ଟାର୍ଟ କରିଛେ ସେଇ ପରିଶ୍ରମଟାକୁ କଣ୍ଟିନ୍ୟୁ କରିବାକୁ, ସେଇ ମୋଟିଭେସନଟାକୁ କଣ୍ଟିନ୍ୟୁ କରିବାକୁ ପଡିବ ବେସିକାଲି।
ତ ସେତେବେଳେ ପୁଣି ଥରେ ଟିକେ କଷ୍ଟ କରିଦେଲା ମାନେ ପୁଣି ଥରେ ସବୁ ଲାଇନକୁ ପଳେଇ ଆସେ।
ତଥାପି ଆପଣ କୋଉ ଫିଲ୍ଡ ପ୍ରତି ଅଧିକ ଇଚ୍ଛୁକ ଅଛନ୍ତି? କ'ଣ ଆପଣଙ୍କ ଅପସନାଲ ଥିଲା? କ'ଣ ଆପଣଙ୍କ ଫେଭରେଟ୍ ସବଜେକ୍ଟ?
ମୋର ବାକି ତ ସବୁ ଯାକ ସବଜେକ୍ଟ କମ୍ପଲସରି ଥାଏ। ଯୋଉଟା ଅପସନାଲ ସବଜେକ୍ଟ ଥିଲା, ସେଇଟା ମୁଁ ନେଇଥିଲି ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ, ଯୋଉଟା ମୋର ଡିଗ୍ରୀ ସବଜେକ୍ଟ ଥିଲା।
ତାମାନେ ସେଇ ଫିଲ୍ଡରେ ହିଁ ଆପଣ ପ୍ରଶାସନିକ ସେବାରେ ଓହ୍ଲେଇବାକୁ ଚାହୁଁଛନ୍ତି, ଯଦି ଆପଣ ଭଲ ରାଙ୍କ ରଖୁଛନ୍ତି?
ଯଦି ମତେ ସର୍ଭିସେସରେ ଭଲ ରାଙ୍କ ମିଳିଲା, ତ ମୁଁ ଯୋଉ ଆଡମିନିଷ୍ଟ୍ରେଟିଭ ସର୍ଭିସ ଯୋଉଟା ଆଇଏଏସ୍, ତା ପାଇଁ ମୁଁ ଚେଷ୍ଟା କରିବି। ତା ପାଇଁ ଟିକେ ଆଉ ରାଙ୍କ ଇମ୍ପ୍ରୁଭ କରିବାକୁ ପଡିପାରେ, ତ ସେଇଥିପାଇଁ ମୁଁ ମୋର ଚେଷ୍ଟା ରହିବ।
ଠିକ ଅଛି, ଏବଂ ଆମେ ମଧ୍ୟ ଆଶା କରୁଛୁ କି ଆପଣ ଆପଣଙ୍କର ଯୋଉ ଏମ୍ ରହିଛି, ସେଇ ଏମ୍ ନେଇକି ଆଗକୁ ବଢ଼ନ୍ତୁ, ଆଉ ଥରେ ଆଟେମ୍ପ୍ଟ କରନ୍ତୁ, କିନ୍ତୁ ଏଥର ଆଉ ଟିକେ ଦମ ଲଗେଇବେ ଆପଣ, ଆଉ ଟିକେ ପରିଶ୍ରମ କରିବେ, ଯେମିତି ଆପଣ ଏଇ 3 ଡିଜିଟ୍ରୁ 2 ଡିଜିଟ୍କୁ ଆସିବେ, ଯାହା ଆପଣଙ୍କର ଇଚ୍ଛା ଅଛି, ଏବଂ ସେ ନେଇକି ଆପଣଙ୍କୁ best wishes. Thank you so much Soumya, ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ୟୁପିଏସସି ପରିଚାଳିତ ଆଇଏଏସ୍ ରେଜଲ୍ଟ ପ୍ରକାଶିତ ହୋଇଛି। ୟୁପିଏସସି ପରିଚାଳିତ ଆଇଏଫଏସ୍ ରେଜଲ୍ଟ, ଆଇପିଏସ୍ ରେଜଲ୍ଟ ବି ସାମ୍ନାରେ ଅଛି ଏବଂ ସର୍ବଭାରତୀୟ ସିଭିଲ ସର୍ଭିସ ରେଜଲ୍ଟରେ ପ୍ରଥମ ଚାରିଟି ସ୍ଥାନରେ ଝିଅଙ୍କର ସେଇ ଦେଖିବାକୁ ମିଳିଛି ସଫଳତା ଏବଂ ତା ସହିତ ଓଡ଼ିଶାରୁ ଏ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଓଡ଼ିଶାରୁ ରାଙ୍କ ଯାହା ରହିଛି, ସେ ନମ୍ବର ବର୍ତ୍ତମାନ ସାମ୍ନାକୁ ଆସିସାରିଛି ଏବଂ ସଫଳତା ସମସ୍ତଙ୍କୁ ବର୍ତ୍ତମାନ ଖୁସି ଆଣିଦେଇଛି। ତେବେ ଯେତେବେଳେ ଆମେ ୟୁପିଏସସି ରେଜଲ୍ଟ କଥା କହୁଛେ, ମେରିଟ୍ ଲିଷ୍ଟରେ ଇଶିତା କିଶୋରୀ ଟପ୍ପର ହୋଇଛନ୍ତି ଏବଂ କ'ଣ ତାଙ୍କର ରିଆକ୍ସନ ଥିଲା ଇଶିତା କିଶୋରୀ ଯିଏକି ଟପ୍ପର ହୋଇଛନ୍ତି, ଆସନ୍ତୁ ଶୁଣିନେବା।
मतलब आप इतनी बड़ी जर्नी, इतना बड़ा डिसीजन ले रहे हैं कि सिविल सर्विसेज करना है, तो सिंसियरिटी के साथ रहें, सिंसियर रहें। डिसिप्लिन तो बहुत ज़रूरी है। ये कुछ चीज़ें हैं जिनके बिना आप नहीं कर सकते, चाहे आप कितने भी इंटेलिजेंट हो। You have to put in the hours and you have to put in the work. I think infinite support था। They were just giving, and even though I did not clear prelims twice, the kind of belief they had in me and the way they pushed me and the way they made everything easy for me, I will be obliged to them.
पहले कॉर्पोरेट में, फिर एकदम से में ये कैसे हुआ ट्रांसफॉर्मेशन या क्या थॉट आया उसमें?
जी। सिंस मैं श्रीराम कॉलेज ऑफ कॉमर्स से थी, वहाँ पे बहुत अपॉर्चुनिटीज़ थी प्लेसमेंट के लिए, तो मुझे लगा कि अब taking a first hand decision about which kind of job I want to do for the next 3 to 4 decades is going to be very important. And corporate sector gave me a lot of opportunities, and the kind of learning and professionalism I inculcated over there helped me in my civil services preparation also. But ultimately I felt that my passion lies in the public service. I want to contribute towards the governance and development. Thank you.
IAS ରେଜଲ୍ଟ, IPS, IFS, ମାନେ ୟୁପିଏସସି ଦ୍ୱାରା ପରିଚାଳିତ ରେଜଲ୍ଟ ବର୍ତ୍ତମାନ ସାମ୍ନାକୁ ଆସିସାରିଛି ସିଭିଲ ସର୍ଭିସର ଏବଂ ଯେତେବେଳେ ଏଇ କ୍ୟାଟେଗୋରୀ ନଜରକୁ ଆସୁଛି, ସେତେବେଳେ ସେଇ ପରିଶ୍ରମ କଥା ମନେ ପଡ଼ିଯାଉଛି। ଅନ୍ତିମ ଫଳାଫଳ ବର୍ତ୍ତମାନ ପ୍ରକାଶ ହୋଇସାରିଛି କେନ୍ଦ୍ରୀୟ ଲୋକସେବା ଆୟୋଗ ୟୁପିଏସସିର ସିଭିଲ ସର୍ଭିସ ପରୀକ୍ଷାର ଏବଂ ଏହି ପରୀକ୍ଷାରେ ପୁଣି ଥରେ ଝିଅ ପିଲାଙ୍କ କମାଲ ଦେଖିବାକୁ ମିଳିଛି, ଯୁବତୀଙ୍କ କମାଲ ଦେଖିବାକୁ ମିଳିଛି। ଟପ୍ 4ରେ ଚାରି ଜଣ ଯୁବତୀ ଥିବା ଦେଖିବାକୁ ମିଳିଛି। ଇଶିତା କିଶୋର ସିଭିଲ ସର୍ଭିସ ପରୀକ୍ଷାରେ ଟପର।